ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା, କିନ୍ତୁ ସରପଞ୍ଚ ମାମିନା ଖାତୁନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ ବେହେରାଙ୍କ ମନମାନି ରାଜନୀତି ଗରିବ ଲୋକମାନଙ୍କ ପାଇଁ କାଳ ସାଜିଛି। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମେଣ୍ଢପୁର ପଞ୍ଚାୟତରେ। ପିଇଓଙ୍କ ବେଖାତିର ମନୋବୃତ୍ତି ପଦାରେ ପଡ଼ିଛି। ଘୋର ଅନିୟମିତତାର ପ୍ରତିବାଦରେ ବହୁ ମହିଳା ପୁରୁଷ ପଞ୍ଚାୟତରେ ସରପଞ୍ଚ ପ୍ରତିନିଧିଙ୍କୁ ତାଲା ପକାଇ ହଟ୍ଟଗୋଳ କରିଥିବାର ଦେଖାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏଠି ସରକାର ତେଲିଆ ମୁଣ୍ଡରେ ତେଲ ମାରୁଥିବା ବେଳେ ଅସହାୟ ଗରିବ ନୁଖୁରା ହୋଇ ଗୁହାରି କରିବେ କାହାକୁ? ଏକଥା ଆମେ କହୁନୁ, ଅଭିଯୋଗକାରିଣୀ କ'ଣ କହୁଛନ୍ତି ଟିକେ ଭଲ ଭାବେ ଶୁଣନ୍ତୁ।
ମୋର ଇନକ୍ୱାରି କଲେ, ମୋତେ 4 ମାସ ହେଲାଣି, ମୋତେ ଝୁଲେଇକି ରଖିଛନ୍ତି, ଆପଣଙ୍କର ଆସିଯାଇଛି, ଆସିଯାଇଛି। ମୁଁ ଯେତେବେଳେ ଫୋନ୍ କରୁଛି, ତାଙ୍କ ପାଖକୁ ଗଲାବେଳକୁ ହଁ, ଲିଷ୍ଟରେ ନାଁ ଅଛି। ମୋତେ କହିଲେ ନେଟ୍ରେ ଯାଇକି ଦେଖି ଆସ ରାସନ କାର୍ଡ଼ ନେଇକି। ମୁଁ ନେଟ୍ରେ ବି ଯାଇକି ଦେଖିକି ଆସିଲି, ମୋ ନାଁ ଅଛି। ଏବେ 8 ଦିନ ତଳେ ମୋତେ କହୁଛି ତମ ନାଁ କଟିଯାଇଛି। ମୋ ନାଁ କେମିତି କଟିଲା? ମୁଁ କୋଉ କଲେକ୍ଟର ଅଫିସରେ ଚାକିରି କରିଛି ମୋ ନାଁ କଟିଯାଉଛି? ମୋର ଘର ନାହିଁ, ଜରି ପାଲ ଟାଣିକି ଆମେ ଘରେ ରହୁଛୁ, ପାଣି ପଡୁଛି।
କାଲି ରାତିରେ ମୁଁ ଖବର ଗଲା ଆମର ଘର
ଆଉ 20,000 ଟଙ୍କା ଦିଅ, ତମର କାମ ହେଇଯିବ।
କିଏ ମାଗୁଛନ୍ତି?
ବିଏଲଡବ୍ଲ୍ୟୁ ମାଗୁଛି। ଆମେ ତ ଚାହୁଁଛୁ ବିଏଲଡବ୍ଲ୍ୟୁ ଆସୁ, ବିଡିଓ ଆସୁ, କଲେକ୍ଟର ଆସନ୍ତୁ, ଆମ ସାଙ୍ଗରେ ବୁଲିକି ଦେଖନ୍ତୁ, କିଏ ପ୍ରକୃତରେ ପାଇବା ଲୋକ ଅଛି ସେ ପାଇବ। ଆମେ କହୁନୁ ଯେ ଆମକୁ ଖାଲି ଦେଉ। ମୁଁ ଚାହୁଁନି ଯେ ଖାଲି ମତେ ଏକୁଟିଆ ମିଳୁ, ସମସ୍ତଙ୍କୁ ପାଉନୁ।
ଆମକୁ ଦଉ,
ଆମେ କେବେ ପାଉନି ଇନ୍ଦିରା ଆବାସ ନା କେବେ ଭତ୍ତା ବି ହଉନି। ଯିଏ ରାଣ୍ଡ ଲୋକ, ଯିଏ ଗରିବ ଲୋକ, କିଏ ଖାଲରେ ପଡ଼ିଛି, କିଏ ବିଲରେ ପଡ଼ିଛି, ତାଙ୍କର ଘର ଦ୍ୱାର ନାହିଁ, କାନ୍ଦୁଛି, ସେମାନେ ପାଉନାହାନ୍ତି। ଆମେ ବି କେବେ ଆମର କେହି ରୋଜଗାର କରିବା ବାଲା ନାହିଁ।
ଘର କୋଉମାନଙ୍କୁ ମିଳୁଛି ଜାଣିଛନ୍ତି?
ସେମାନେ ଯିଏ କୋଠା ଘର ପାଇଛନ୍ତି, ବିଡବ୍ଲ୍ୟୁ ଏସବୁ ପାଉଛନ୍ତି, 20,000 ମାଗୁଛନ୍ତି। ଲୋକ ଆମେ କୋଉଠି ଆଣିକି ଦେବୁ? ସରପଞ୍ଚ ବାବୁ ସେ କହୁଛନ୍ତି ଆମ ହାତରେ ନାହିଁ, ସେ ଆମର ସରପଞ୍ଚ ବାବୁ ହାତରେ କିଛି ନାହିଁ।
ଆମ ହାତରେ କିଛି ନାହିଁ।
କଣ ଚାହୁଁଛନ୍ତି?
ଗରିବ ସେ ପାଉନାହାନ୍ତି। ଯିଏ ବଡ଼ ଲୋକ, ଯାହାର ଘର ଅଛି, ସେ ପାଉଛନ୍ତି। ଯିଏ ବେସାରା ସେ କିଛି ପାଉନାହାନ୍ତି। ଯାହାର ସାମିଲ ହେଇଛି, ଇନକ୍ୱାରି ଘରେ ଘରେ କରିବ, ତାପରେ ଦେବ। ସରକାର ଦଉଛି ଗରିବ ପାଇଁ, ଗରିବ ପାଉନାହାନ୍ତି କିଛି ପାଇଁ।
ଅଭିଯୋଗକାରୀ ଦାବି କରିଛନ୍ତି, ପୁନର୍ବାର ତଦନ୍ତ ହୋଇ ପ୍ରକୃତ ହିତାଧିକାରୀ ଚୟନ କରାଯାଇ ଆବାସ ଯୋଜନା ଦିଆଯାଉ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମୟାବ ଟିଭି।